ଚୀନକୁ କଡା ଜବାବ ଦେବାକୁ ଭାରତ ଆମେରିକାର ନୂଆ ମେଂଟ। ଚୀନକୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ। ଗଲୱାନ ପ୍ରସଙ୍ଗ ବିବାଦ ଉଠାଇ ମାଇକ୍ କହିଛନ୍ତି, ଭାରତ ପ୍ରତି ଯେକୌଣସି ବିପଦ ଆସିଲେ ବି ଆମେରିକା ଭାରତ ସହ ଛିଡ଼ା ହେବ। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନା ସହ ଭାରତୀୟ ଯବାନଙ୍କ ମୁହାଁମୁହିଁ ସ୍ଥିତି ସମ୍ପର୍କରେ ସେ କହିଛନ୍ତି, ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ଲାଗି ଭାରତର ଯେକୌଣସି ପଦକ୍ଷେପରେ ମଧ୍ୟ ଆମେରିକା ଭାରତ ସହ ରହିଛି। ଉହାନରୁ ଉତ୍ପତ୍ତି ହୋଇଥିବା ମହାମାରୀ ଓ ଚାଇନିଜ କମ୍ୟୁନିଷ୍ଟ ପାର୍ଟିଠାରୁ ରହିଥିବା ବିପଦ ସହ ସମସ୍ତ ପ୍ରତିକୂଳ ସ୍ଥିତିରେ ମୁକାବିଲା ପାଇଁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଦୃଢ଼ ହେଉଥିବାର ପମ୍ପିଓ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଆମେରିକା ଓ ଭାରତ ମଧ୍ୟରେ ସାମରିକ ସୁରକ୍ଷା ସହଯୋଗ ଉଦ୍ଦେଶ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲାଗି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର ଗତ ସୋମବାର ଭାରତରେ ପହଞ୍ଚିଛନ୍ତି। ପ୍ରଥମେ ଆମେରିକୀୟ ସଚିବ ପମ୍ପିଓ ଏସ୍ପର ଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରିବା ସମୟରେ ପମ୍ପିଓ ଗଲୱାନ ଉପତ୍ୟକାରେ ଚୀନ ସେନାର ମୁକାବିଲା କରି ପ୍ରାଣବଳି ଦେଇଥିବା 20 ଜଣ ଶହୀଦ ଯବାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାପରେ ଭାରତର ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ସେମାନଙ୍କ 40 ମିନିଟ୍ ଧରି କଥାବାର୍ତ୍ତା ମଧ୍ୟରେ ଲଦାଖର 175 ଦିନ ଜାରି ରହିଥିବା ମୁହାଁମୁହିଁ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାପରେ ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ ହୋଇଥିଲା ଦୁଇଟି ବୈଠକ। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ରାଜିନାମାମାନ ସ୍ୱାକ୍ଷର ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକୀୟ ପ୍ରତିରକ୍ଷାଙ୍କ ମଧ୍ୟରେ ପାଞ୍ଚଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। Basic Exchange and Cooperation Agreement ବା ବେକା, MoU for Technical Cooperation on Earth Sciences, Arrangement on Nuclear Cooperation, Agreement on Postal Services, Agreement on Cooperation in Ayurveda and Cancer Research। ଏହାପରେ ପମ୍ପିଓ ଏବଂ ଏସ୍ପର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏହି ଚୁକ୍ତି ଦ୍ୱାରା ଆମେରିକା ଓ ଭାରତ ଆହୁରି ନିକଟତର ହେବ ବୋଲି କହିଛନ୍ତି ରାଜନାଥ ଏବଂ ଜୟଶଙ୍କର। ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ରାଜିନାମା ବିସିଏ ସ୍ୱାକ୍ଷରିତ ହୋଇଛି। ଫଳରେ ଭାରତକୁ ଆମେରିକାର ବିଶ୍ୱ ଭୌଗୋଳିକ ଓ ମହାକାଶ ମାନଚିତ୍ର ବ୍ୟବହାର କରିବାର ସୁଯୋଗ ମିଳିବ। ଚୀନର ଦାଦାଗିରିର ପ୍ରଭାବ ବିଶ୍ୱ ଦରବାରରେ ପଡୁଥିବା ବେଳେ ଏହାକୁ ପ୍ରତିହତ କରିବାକୁ ଆମେରିକା ଯେପରି ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଭାରତ ମାଧ୍ୟମରେ ଚୀନକୁ ମାତ୍ ଦେବା ପାଇଁ ଆମେରିକାର ଏହା ଏକ ଜୋରଦାର ପ୍ରସ୍ତୁତି।
To grow closer. As I said on my trip to India last year, when I called for a new age of ambition in our relationship, I think we've delivered on that over this past year. There's much more work to do for sure. We have a lot to discuss today, from cooperating on defeating the pandemic that originated in Wuhan, to confronting the Chinese Communist Party threats to security and freedom, to promoting peace and stability throughout the region.
During which we advanced our regional security, military to military, and information sharing cooperation. Our focus now must be on institutionalizing and regularizing our cooperation to meet the challenges of the day and uphold the principles of a free and open Indo-Pacific.
Bureau report, Konark news.